ଭାରତବର୍ଷରେ ଏପରି ଅନେକ ଅଲୌକିକ ସ୍ଥାନ ରହିଛି, ଯେଉଁ ସ୍ଥାନରେ ଜଙ୍ଗଲର ହିଂସ୍ର ଜୀବଜନ୍ତୁ ମଧ୍ୟ ସେମାନଙ୍କର ହିଂସ୍ର ପ୍ରଭୃତି ଛାଡ଼ି ଦେଇଥାନ୍ତି। ଆମେ ଆଜି ଆପଣଙ୍କୁ ଏଭଳି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଜଙ୍ଗଲୀ ଭାଲୁମାନେ ଆସି ମାଙ୍କ ଦର୍ଶନ କରିଥାନ୍ତି ଏବଂ ଏମାନେ କେବେ ବି କାହାର କିଛି କ୍ଷତି କରନ୍ତି ନାହିଁ। ଛତିଶଗଡ଼ ରାଜ୍ୟରେ ଅଛି ମାତା ମୁଗାଇ ଦେବୀଙ୍କ ମନ୍ଦିର, ଯେଉଁଠି ଜଙ୍ଗଲୀ ଭାଲୁ ମଧ୍ୟ ପାଲଟି ଯାଆନ୍ତି ମଣିଷର ବନ୍ଧୁ। ଏମାନେ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ସହିତ ମାଙ୍କ ଦର୍ଶନ କରିଥାନ୍ତି। ସକାଳ ଓ ସନ୍ଧ୍ୟାରେ ମାଙ୍କ ଆଳତି ସମୟରେ ଆସି ଉପସ୍ଥିତ ହୋଇଥାନ୍ତି। ଏଭଳି ଦୃଶ୍ୟକୁ ଦେଖିବା ପାଇଁ ଭାରତର କୋଣ ଅନୁକୋଣରୁ ବର୍ଷ ସାରା ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏଥିସହିତ ମନ୍ଦିର ଏବଂ ଏହାର ଚାରିପାଖରେ ଥିବା ପ୍ରାକୃତିକ ଚିତ୍ରପଟ ଲୋକମାନଙ୍କୁ ଏଠାକୁ ଯିବାକୁ ଆକର୍ଷିତ କରିଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ମନ୍ଦିର ପରିସରରେ ଭାଲୁମାନେ ମଧ୍ୟ ମାଙ୍କୁ ଦର୍ଶନ ପରେ ପ୍ରସାଦ ସେବନ କରିଥାନ୍ତି। ଦେଖନ୍ତୁ ଏ ଫଟୋକୁ, କିପରି ନନାଙ୍କ ଦେଇଥିବା ପ୍ରସାଦ ଖାଉଛି ଭାଲୁ। ଏହି ମନ୍ଦିରର ଅଲୌକିକ ଶକ୍ତି ଯୋଗୁଁ ଏଠାରେ ହିଂସ୍ର ଜନ୍ତୁ ବି ସେମାନଙ୍କର ହିଂସ୍ର ପ୍ରଭୃତି ଛାଡ଼ି ଦେଇଥାନ୍ତି ଆଉ ମନ୍ଦିରକୁ ଆସୁଥିବା କୌଣସି ଭକ୍ତଙ୍କର କିଛି ବି କ୍ଷତି କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।